ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ପାଣ୍ଡେ।
କେବେ କେମିତି ଗାଡ଼ି ଯାଇଥିଲା?
ଗାଡ଼ି ମାର୍ଚ୍ଚ ମାସରେ ଗାଡ଼ି ଆମର ଚୋରି ହେଇଯାଇଥିଲା ମାର୍ଚ୍ଚ। ତାପରେ ମୁଁ ଥାନାରେ ଯାଇକି FIR କରିଥିଲି। ତାପରେ ଆମର ବାଲିଅନ୍ତା II sir ଆଉ ଆମର ଅନିଲ ସାର୍ ବାଲିଅନ୍ତାର ବହୁତ କଷ୍ଟରେ ଖୋଜାଖୋଜି କରିକି ଗାଡ଼ି ପ୍ରାୟ ମାସେ ଦେଢ଼ ମାସ ପରେ ଗାଡ଼ି ମୋତେ ରିକଭରି କରିଥିଲେ।
କୋଉଠୁ ମିଳିଲା? କୋଉଠୁ ମିଳିଲା? କେମିତି ଚୋରି ହେଇଥିଲା?
ଗାଡ଼ି ଘର ବାହାରେ ଥୁଆ ହେଇଥିଲା, କାଚ ଭାଙ୍ଗିକି, ଲକ୍ ସେଟ୍ ଭାଙ୍ଗିକି ଚୋରି କରିକି ନେଇଯାଇଥିଲେ ଆଜ୍ଞା। ନା, ଭାବିନଥିଲି। ଟୟୋଟା ଗ୍ଲାଞ୍ଜା, 8-9 ମାସର ଗାଡ଼ି।
କାହାକୁ ଶ୍ରେୟ ଦେବେ?
ଆମ ବାଲିଅନ୍ତା II ସାର୍ଙ୍କୁ, ଆମର ଯେଉଁ ଅନିଲ ସାର୍ଙ୍କୁ, ଆମର ସାର୍।
ପଛପଟୁ ଟାଣି ନେଲେ।
କେବେ?
ନଭେମ୍ବର 2ରେ।
ଆଶା ରଖିଥିଲେ ମିଳିବ?
ନା, ଆଶା ନଥିଲା।
କେବେ ଆପଣଙ୍କୁ କଲ୍ କଲା ଯେ ଆପଣ ଚେନ୍ଟି ମିଳିଯାଇଛି?
3 ମାସ ପୂର୍ବରୁ।
3 ମାସ। ତ କଥା ହେଉଛି, ଚେନ୍ଟି ମିଳିବା ଆଶା ଯେହେତୁ ନଥିଲା, କେତେ ଖୁସି ଆଜି ଚେନ୍ଟି?
ବହୁତ ଖୁସି and thank you to Commissioner Police and all police.
ଆପଣ କ'ଣ କରନ୍ତି?
ମୁଁ ଟିଚର୍ ଅଛି।
କୋଉଠି?
KIIT public school.
ଆଚ୍ଛା, କଥା ହେଉଛି
ଏମିତି ସନ୍ଧ୍ୟା ସମୟରେ, ଆପଣ ସନ୍ଧ୍ୟା ସମୟରେ ଯାଉଛନ୍ତି, ସନ୍ଧ୍ୟା ସମୟରେ କିଛି ନଥିଲା ଯେମିତି PCR, ପୋଲିସର କିଛି ପଇଁତରା?
ମୋତେ ଜଣା ନଥିଲା, ବଟ୍ ଥିଲେ ସେଇଠି ନାକା ଗେଟ୍ରେ ସବୁ ପୋଲିସ ଥିଲେ।
ଲାଇଟ୍ ଥିଲା ଆପଣ ଯେଉଁ ସମୟରେ?
ହଁ, ଲାଇଟ୍ ଥିଲା, ବଟ୍ ସେଇଠି ମାନେ CCTV ସେମିତି କିଛି ନଥିଲା।
କେତେ ଗ୍ରାମର ଚେନ୍ଟି ଯାଇଥିଲା?
ମୋର 17-18 ଗ୍ରାମ ଅଛି।
ମନ ଦୁଃଖ କେମିତି?
ମୋର ମେ 24ରେ ଫୋନ୍ ଚୋରି ହେଇଥିଲା, ଓପୋ A52। ହଷ୍ଟେଲରୁ ଚୋରି ହେଇଥିଲା। ହଷ୍ଟେଲରୁ ମୋ ଫୋନ୍ ଚୋରି ହେଇଥିଲା। ବାକି ମୁଁ ପାଇକି ବହୁତ ହି ଖୁସି।
କେମିତି ଚୋରି ହେଇଥିଲା ମାନେ?
ହଷ୍ଟେଲରେ ମାନେ ବେଡ଼୍ ସାଇଡ଼୍, ମାନେ ବେଡ଼୍ ଝରକା ସାଇଡ଼୍ରେ ରୁହେ ଆମ ଫୋନ୍। ତ କେମିତି ଚୋରି ହେଇଗଲା ଆମେ ବି ଜାଣିନୁ। ସେଇଟା କେହି ଗୋଟେ ଆସିକିରି ଝରକା ସାଇଡ଼୍ରୁ ଚୋରି କରିଦେଇଥିଲେ। ନୟାପଲ୍ଲୀ ଥାନାରେ ସେଇଠି ହେଇଥିଲୁ ଆମେ।
ଫୋନ୍ ଯାଇଥିଲା ଯେ ତମର ଫୋନ୍ଟି ମିଳିଯାଇଛି?
ମେ 24, ମାନେ କାଲି ଫୋନ୍ ଆସିଥିଲା କି ଆଉ ଆପଣଙ୍କର ଫୋନ୍ ମିଳିଯାଇଛି। ତ ମୁଁ ଫାଷ୍ଟ ଭାବିଲି କି ଫେକ୍ କଲ୍ କି କ'ଣ, ପୁଣି କନଫର୍ମ ହେଲି ଫୋନ୍ କରିକି, ତାପରେ ମୁଁ ବହୁତ ହି ଖୁସି।
ଖୁସି ଅଛନ୍ତି ଆଉ?
ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି। Thank you to.
ଭିତରେ ଆଉ ଅଲଗା ଫୋନ୍ କିଣା ହେଇଛି ନା ଏଇ ଫୋନ୍ଟା କଣ୍ଟିନ୍ୟୁ ଅଛି?
ନାଇଁ, ଘରେ ମାମାଙ୍କ ଫୋନ୍ ଥିଲା, ତ ମୁଁ ବହୁତ କଷ୍ଟରେ ତାକୁ ଆଡ଼ଜଷ୍ଟ କରିଥିଲି। ନୂଆ ଫୋନ୍ କିଣିବାର ପ୍ଲାନିଂ ଥିଲା, ବାକି ଫୋନ୍ ମିଳିଗଲା।